ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ପବିତ୍ର ମା ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷ ଅର୍ଥାତ୍ 2023 ବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ମା ସରସ୍ୱତୀଙ୍କ ପୂଜା ପଡ଼ୁଅଛି।
ସମ୍ପୂର୍ଣ୍ଣ ଦେଶରେ ଧୁମଧାମରେ ଏହି ପର୍ବକୁ ପାଳନ କରାଯାଏ। ଏହି ଦିନ ଗ୍ରହ ନକ୍ଷତ୍ର ମଧ୍ୟରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେବେ ବି କେଉଁ ଗ୍ରହ ନିଜର ରାଶି ବଦଳାଇଥାଏ କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତ ଆମମାନଙ୍କ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ଏବଂ ଏହି ମା ସରସ୍ୱତୀ ପୂଜା ଦିନ ଗ୍ରହମାନଙ୍କର ଏମିତି ସଂଯୋଗ ହେବାକୁ ଯାଉଛି, ଯାହାଫଳରେ ଏହି 6 ଗୋଟି ରାଶିଙ୍କୁ ସବୁଠାରୁ ଅଧିକ ଲାଭ ପ୍ରାପ୍ତି ହେବାର ଅଛି, ଧନର ଆଗମନ ହେବାର ଅଛି। ଏମାନେ ଧନର ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେଇ ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଏହି ମା ସରସ୍ୱତୀ ପୂଜା ପରଠାରୁ ସେମାନଙ୍କ ଜୀବନରେ ଅଧିକ ଶୁଭ ଖବର ଆସିବାର ଅଛି। ହୁଏତ ଆପଣଙ୍କ ରାଶି ମଧ୍ୟ ଏଥିରେ ଥାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ନୂଆ କରି ଆସିଛନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ନମ୍ବର 1, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମା ସରସ୍ୱତୀ ପୂଜା ପରଠାରୁ ଏମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବାକୁ ଗଲେ ଏମାନଙ୍କ ଜୀବନରେ ଭଲ ସମୟ ଆଗମନ ହେବାକୁ ଯାଉଛି। ଯେଉଁ ସମସ୍ୟା ଆପଣଙ୍କର ଚାଲିଥିଲା, ତାହା ଦୂର ହେବ। ଆପଣଙ୍କୁ ଆଗାମୀ ସମୟରେ ଭଲ ଲାଭ ମଧ୍ୟ ହେବ। ମିତ୍ରମାନଙ୍କ ସହଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ନୂଆ ପଦ ହାସଲ କରିବାର ସମ୍ଭାବନା ମଧ୍ୟ ରହିଛି। ଦେଖିବାକୁ ଗଲେ ଆପଣମାନଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଏହି ଦିନଠାରୁ ଅର୍ଥାତ୍ ମା ସରସ୍ୱତୀ ପୂଜା ପରଠାରୁ ଆପଣଙ୍କ ପଇସାରେ କିଛି ବି ଅସୁବିଧା ରହିବ ନାହିଁ। ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଲଭ୍ ଲାଇଫ୍ରେ ଆପଣ ଖୁସି ଦେଖିବାକୁ ପାଇବେ। ଏହି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ପାଠପଢ଼ା ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଆର୍ଥିକ ସମସ୍ୟା ଦୂର ମଧ୍ୟ ହେବ। କହିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ନମ୍ବର 2, ସିଂହ ରାଶି। ମା ସରସ୍ୱତୀ ପୂଜା ଦିନଠାରୁ ହିଁ ଆପଣଙ୍କ ଲାଗି ବହୁତ ହିଁ ଶ୍ରେଷ୍ଠ ଦିନ ଆସିବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବାକୁ ମଧ୍ୟ ଯାଉଛି। ଆପଣଙ୍କର ଯାହା ବି ବହୁତ ଦିନରୁ କୌଣସି କାର୍ଯ୍ୟ ଅଟକି ରହିଥିଲା, ତା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆପଣ କିଛି ବି ସମସ୍ୟାରେ ଥିଲେ ତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ମା ସରସ୍ୱତୀଙ୍କ କୃପାରୁ ଆପଣ ବହୁତ କିଛି ଆପଣଙ୍କ ରାଶିରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଚାକିରିରେ ଉନ୍ନତି ମଧ୍ୟ ହେବ। ଆପଣ ବିଦେଶ ଯାତ୍ରାରେ ସଫଳ ମଧ୍ୟ ହେବେ। ଧନ ଦୌଲତ ବୃଦ୍ଧି କରିବାରେ ସଫଳ ମଧ୍ୟ ହେବେ। ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ମଧ୍ୟ କରିବେ। ଲାଭର ଯୋଗ ବନୁଅଛି। ହଠାତ୍ ଆପଣଙ୍କୁ ଧନ ଲାଭ ମଧ୍ୟ ହେବ। ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ମଧ୍ୟ ହେବ। ଆପଣଙ୍କ ଚାକିରିରେ ପଦୋନ୍ନତି ହେବ। ଏହା ସହିତ ସାଲେରୀରେ ମଧ୍ୟ ବୃଦ୍ଧି ହେବ। ଘର କିମ୍ବା ଜମିବାଡ଼ି ଆପଣ କିଣିପାରନ୍ତି। ତ ଏହି ମା ସରସ୍ୱତୀ ପୂଜା ଦିନ ପରଠାରୁ ଆପଣଙ୍କ ଦିନଗୁଡ଼ିକ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାର ଅଛି। କହିବାକୁ ଗଲେ ଆପଣଙ୍କୁ କୌଣସି ଦିଗରୁ ଧନପ୍ରାପ୍ତି ହେବାର ଯୋଗ ରହିଛି। ନମ୍ବର 3, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ମା ସରସ୍ୱତୀ ପୂଜା ପରଠାରୁ ଏମାନଙ୍କ ଭାଗ୍ୟରେ ଅଚାନକ ଧନ ଲାଭର ଯୋଗ ବନୁଅଛି। ଏମାନଙ୍କୁ କୌଣସି ଦିଗରୁ ଧନ ମଧ୍ୟ ପ୍ରାପ୍ତି ହେବ। ସମାଜରେ ଏମାନଙ୍କର ମାନସମ୍ମାନ ବୃଦ୍ଧି ପାଇବ। କୌଣସି ନିବେଶରୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ଟଙ୍କା ନିଶ୍ଚିତ ଭାବରେ ଫେରସ୍ତ ପାଇବେ। କୌଣସି ନୂଆ ଚାକିରିରେ ମଧ୍ୟ ଆପଣ ଲାଗିଯାଇପାରନ୍ତି ଏବଂ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଆପଣ ଯେଉଁ ସମସ୍ୟାରେ ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ମା ସରସ୍ୱତୀଙ୍କ କୃପାରୁ ତାହା ଦୂର ହେବ ଓ ସମସ୍ୟାମାନଙ୍କରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ନୂଆ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଦେଖାଦେଉଛି ଓ ଉନ୍ନତି ମିଳିବାର ଦେଖାଦେଉଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ସଠିକ୍ ଦିଗ ଦେଖାଇବେ। ବେପାରୀମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ।
ନମ୍ବର 4, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ମା ସରସ୍ୱତୀ ପୂଜା ପରଠାରୁ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ନୂଆ ଚାକିରି ମିଳିବା ସହ ଅଟକି ରହିଥିବା କାମ ପୁରା ମଧ୍ୟ ହୋଇଯିବ। ଆଗାମୀ ସମୟରେ ଜୀବନରେ ତୀବ୍ର ଗତିରେ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମାଜରେ ମାନସମ୍ମାନର ଆପଣଙ୍କର ବୃଦ୍ଧି ପାଇବ। ମାନସମ୍ମାନର ବୃଦ୍ଧି, ଚାକିରିରେ ପ୍ରମୋସନ ଯୋଗ ବନୁଅଛି। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଧନରେ ମାଲାମାଲ ମଧ୍ୟ ହେବେ। ବୈବାହିକ ଜୀବନରେ ଉତ୍ତମ ଫଳ ପ୍ରାପ୍ତି କରିବେ। ସନ୍ତାନ ସୁଖ ପ୍ରାପ୍ତ ମଧ୍ୟ ହେବ। ବୈବାହିକ ଜୀବନରେ ଖୁସି ଆସିବ। ଇନକମ୍, ପଦୋନ୍ନତି, ମାନସମ୍ମାନ, ପାରିବାରିକ ସୁଖ, ସବୁ ପ୍ରକାରର ଖୁସି ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ନୂତନ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ନମ୍ବର 5, ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ସରସ୍ୱତୀଙ୍କ କୃପାରୁ ଧନ ପ୍ରାପ୍ତ ହେବ। ଆପଣ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଆପଣଙ୍କର ପ୍ରେମ ଜୀବନରେ ପ୍ରେମ ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଏହି ସରସ୍ୱତୀ ପୂଜା ପରଠାରୁ କାର୍ଯ୍ୟକ୍ଷେତ୍ରରେ ଯେକୌଣସି କାର୍ଯ୍ୟ ହେଉ, ସେଥିରେ ଆପଣ ଉନ୍ନତି ନିଶ୍ଚୟ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଦୌଲତରେ ବୃଦ୍ଧି ହେବ। ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ତାହା ସହିତ ଆପଣଙ୍କ ଘରେ ଅବିବାହିତା ଜାତକ ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଅଛି। ଆପଣଙ୍କ ଦ୍ୱାରା ଧର୍ମ କାର୍ଯ୍ୟ ହୋଇପାରେ। ମାତା ପିତାମାନେ ମଧ୍ୟ ଧାର୍ମିକ କାର୍ଯ୍ୟସ୍ଥଳକୁ ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫରେ ବହୁତ ଭଲ ରହିବ। ପିଲାମାନେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ଦେଖିବାକୁ ଗଲେ ଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମା ସରସ୍ୱତୀଙ୍କ ପୂଜା ପରଠାରୁ ଏମାନଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି। ଏମାନେ ଧନ ଅର୍ଜନ କରିବେ। ଦେଖିବାକୁ ଗଲେ ଏମାନଙ୍କୁ କୌଣସି ଦିଗରୁ ଅଚାନକ ଭାବେ ଧନ ପ୍ରାପ୍ତି ହେବ। ନମ୍ବର 6 ବା ଶେଷ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବାର ଅଛି। ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କ ଜୀବନରେ ମା ସରସ୍ୱତୀଙ୍କର କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ଏହି ତୁଳାରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବେପାର ଓ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ହେବ। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଲଭ୍ ଲାଇଫରେ ଆପଣ ଖୁସି ଦେଖିବାକୁ ପାଇବେ। ଆପଣ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ପାଠପଢ଼ା ବହୁତ ଭଲରେ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ। ଆର୍ଥିକ ସମସ୍ୟା ଯେତିକ ସବୁ ଦୂର ହୋଇଯିବ ଏବଂ ଆପଣଙ୍କୁ କୌଣସି ଦିଗରୁ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହେବାର ଯୋଗ ବନୁଅଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କୁ ମା ସରସ୍ୱତୀଙ୍କ କୃପା ଦୃଷ୍ଟିରୁ ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।